ମୋ ସ୍ୱାମୀର ଯାହା ହେବ ମୁଁ ବୁଝିବି ବୋଲି ମୋ ସ୍ୱାମୀ। ମୁଁ ଆଜି ଆସିଲି। ମୋତେ ତ ବମ୍ବେରେ ମୋ ସ୍ୱାମୀ ରହିଥିଲେ, ମୁଁ ତ ଟାଟା ମେମୋରିରେ, ମୁଁ ତ ଜାଣିନି। ମୁଁ କିଛି ମୋତେ ଠିକ୍ ଆଡ୍ରେସ୍ ଦେଇନଥିଲେ, ମୁଁ କେମିତି ଯିବି? ମୋ ସ୍ୱାମୀ ମୋତେ ନେଇକି ଯିବା ଗଣମାଧ୍ୟମରେ କହିଲେ କ'ଣ ହେବ? ମୋ ସ୍ୱାମୀକି ଆଜି ମୋତେ ନେଇକି ମୋ ସ୍ୱାମୀକି ପଠେଇ ମୋ ଘରୁ ମୋତେ ନେଇକି ଯାଉନାହାନ୍ତି, ମୁଁ ଯିବି? ମୋତେ ଆଜି ମୋ ମରଣର ବିପଦ ଅଛି। ମୋତେ ଆଟ୍ ଟାଇମ୍ ସାଂଘାତିକ ମର୍ଡ଼ର ଆସୁଛି, ତୋତେ ବିଚ୍ ରାସ୍ତାରେ ଆମେ ହାଣିବୁ ମାରିବୁ ବୋଲି। ଲୋକମାନେ ମୀରା ପରିଡ଼ା କାହାକୁ କହିଛି କେଜାଣି ମୁଁ ଜାଣିନି, ଧମକ ଆସୁଛି, ତୁ ସାଇଟ୍ ହେଇଯା, 10 ଲକ୍ଷ ନେଇକି ସାଇଟ୍ ହେଇଯା। 10 ବର୍ଷ ହେଲା ମୀରା ପରିଡ଼ା କହୁଛି ମୋ ପାଖରେ ରହିଛି, ମୁଁ ତାର ସ୍ତ୍ରୀ, ମୁଁ ତାର ସ୍ତ୍ରୀ, ତୁ ସାଇଟ୍ ହେଇଯା। ମୋତେ ଫ୍ୟାମିଲି କୋର୍ଟରେ ମହିଳା କମିଶନରେ ମୋତେ ଯାଚିଛି ଗୋଟେ ଜାଗା ଘର କରିକିରି ପଇସା ଦେବ ବୋଲି, ମୁଁ ନେଇନଥିଲି। ମୋ ସ୍ୱାମୀ ପାଖରେ ରହିବି ବୋଲି ମୁଁ ତାଙ୍କ ପାଖରେ କହିଥିଲି।
ସ୍ୱାମୀ ତ କହୁଛନ୍ତି ମୁଁ ଡିଭୋର୍ସ ଦେଇଛି।
ମୋତେ ଡିଭୋର୍ସ କ'ଣ? ୱାନ୍ ସାଇଡ଼୍ ଡିଭୋର୍ସଟା କ'ଣ ଡିଭୋର୍ସ? ଭାଇମାନେ, ମୋ ଘର ବାଲି ସାହି, ସେମାନେ ଦେଇଛନ୍ତି ଗୌଡ଼ବଡ଼ା ସାହି ଆଜ୍ଞା। ସେଇଟାକୁ ପୁରୀ ଓକିଲ ପାଖରେ ମୁଁ ଯେତେବେଳେ 2018ରେ କାଗଜ ପାଇଲି, ମୁଁ ସେଇଟାକୁ ଓକିଲ ପାଖକୁ କହିକିରି ମୁଁ ସେଇଟାକୁ କରିଥିଲି। ମୀରା ପରିଡ଼ା ତ ପଇସା ଅଛି, ମୀରା ପରିଡ଼ା ବଳ ଅଛି, ମୋର ତ କେହି ନାହିଁ। ମୁଁ 2018ରେ ଯେତେବେଳେ କାଗଜ ପାଇଲି, ମୁଁ ଲଢ଼େଇ କରୁଛି। 2018ଠୁ ଆଜି ପର୍ଯ୍ୟନ୍ତ ଲଢ଼େଇ କରୁଛି। ମୁଁ ଏତେ ପଇସା କେଉଁଠୁ ଆଣିବି? ମୁଁ କେବଳ କହିଥିଲି ମୋ ସ୍ୱାମୀ ପାଖରେ ମୁଁ ରହିବି, ମୋ ସ୍ୱାମୀ ପାଖରେ ସେବା କରିବି। ମୀରା ପରିଡ଼ା ଘରୁ ବହୁତ ଥର ଯାଇଛି।
ସ୍ୱାମୀ ଚାହୁଁନାହାନ୍ତି, ଆପଣ ରହିବା ପାଇଁ ଚାହୁଁଛନ୍ତି, ସ୍ୱାମୀ କିନ୍ତୁ ଚାହୁଁନାହାନ୍ତି।
ସ୍ୱାମୀ କେମିତି ଚାହିଁବ? ମୀରା ତାର ଭାରି ଚାଲତା। ମୀରା ଇଆଡ଼େ ମୋ ସ୍ୱାମୀକି ଶିଖେଇ ଦେଉଛି, ତୁ ଏଇଆ କରିବୁ, ତୁ ସେଇଆ କହିବୁ, ତମେ କହିବ ଯେ ସିଏ ଯଦି ଆସିବ ମୁଁ ସୁଇସାଇଡ଼୍ କରିବି ବୋଲି। ମୀରା ମୋ ସ୍ୱାମୀକି ଆଗ ଚାଲତାରେ ଶିଖେଇ ଦେଇଛି। ମୁଁ ଦେଖିବାକୁ ଗଲି, ମୀରା ମୋତେ ଚାଲତାରେ ଗୋଟେ ଜରି ଗୋଟେ ମୋତେ ଥୋଇଦେଲେ, କହିଲେ ନେଇଯା, ତୋ ସ୍ୱାମୀ ଆଜିଠୁ ତୋର, ଆଉ ମୋତେ ଆ ଭିତରେ କହିବିନି, ମୁଁ ଯାଉଛି। ପୁଣି କହିଲେ ଯେ ଯେବେ ଯାହା ହେବ ତୁ ବୁଝିବୁ, ଆଉ ମୋତେ କହିବୁନି। ଆଜ୍ଞା ଭାଇମାନେ କୁହନ୍ତୁ, ମୋ ସ୍ୱାମୀ ପାଖକୁ ମୁଁ ଆସିଲେ ସ୍ୱାମୀର ଯାହା ହେବ ମୁଁ ବୁଝିବି ବୋଲି ମୋ ସ୍ୱାମୀ।